ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅଭିଭାଷଣ ରଖୁଥିଲେ, ବର୍ତ୍ତମାନ ସମୟରେ ଆପଣ ଦେଖୁଥିଲେ ଯେ କେମିତି କାଉଣ୍ଟର ଟାର୍ଗେଟ କରିଥିଲେ କଂଗ୍ରେସକୁ, ଡିଏମ୍କେକୁ ଏବଂ ଏସ୍ପିକୁ, ଏବଂ ଏ ବାବଦରେ ଆଲୋଚନା ମଧ୍ୟ ଆଗକୁ ଜାରି ରହିବ। କିନ୍ତୁ ନଜର ପକାଇଦେବା କ'ଣ ରହିଛି ଅପଡେଟ୍ ହେଡଲାଇନ୍ସ।
ନାରୀ ଶକ୍ତି ବନ୍ଦନ ଉଡ଼ାଣକୁ ଅଟକାଇ ଦେଲେ ବିରୋଧୀ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ଅଟକାଇଥିବାରୁ ଦେଶବାସୀଙ୍କୁ ସମ୍ବୋଧନ ଅବସରରେ ସବୁ ବିରୋଧୀ ଦଳଙ୍କୁ ପିଏମ୍ ମୋଦିଙ୍କ ସିଧା ନିଶାନା। କହିଲେ ଭୋଗିବେ ପାପର ସଜା, କଂଗ୍ରେସକୁ ଭ୍ରୂଣ ହତ୍ୟାକାରୀ କହି କଡ଼ା କଟାକ୍ଷ।
ଗତକାଲି ସଂସଦରେ ମହିଳା ସଂରକ୍ଷଣ ବିଲ୍ ଫେଲ୍ ପରଠୁ ତେଜିଛି କେନ୍ଦ୍ର ରାଜନୀତି। ବିଜେପି ପାଇଁ କଳା ଦିନ ଦର୍ଶାଇ କଂଗ୍ରେସର ନିଶାନା। ତେଣେ ମହିଳାଙ୍କୁ ବିରୋଧ ମହଙ୍ଗା ପଡ଼ିବ କହି ବିଜେପିର କଡ଼ା କଥା।
ଇଣ୍ଡିଆ ମେଣ୍ଟର ସାଥୀ ହେବ କି ବିଜେଡି? ଦିଲ୍ଲୀ ଗସ୍ତରେ ନବୀନ ତ ବିରୋଧୀଙ୍କ ମିଟିଂରେ ବିଜେଡି ସଂସଦୀୟ ଦଳ ନେତା ମାନସ ମଙ୍ଗରାଜଙ୍କ ଉପସ୍ଥିତିକୁ ନେଇ ରାଜନୀତିରେ ହଲଚଲ। ଅଘୋଷିତ ମେଣ୍ଟ କହି ବିଜେପିର କଟାକ୍ଷ, ବିଜେଡିର ଜବାବ ପ୍ରସଙ୍ଗଭିତ୍ତିକ ସମର୍ଥନ।
କାଲି ଖୋଲୁ ଖୋଲୁ ଆଜି ବନ୍ଦ। ହରମୁଜ ପ୍ରଣାଳୀ ଓପନର 24 ଘଣ୍ଟା ନ ପୂରୁଣୁ ପୁଣି କଟକଣା ଲଗାଇଲା ଇରାନ। କହିଲା ଆମ ଅନୁମତି ବିନା ଏଣ୍ଟ୍ରି ମନା। ତେଣେ ଦୁଇଟି ଭାରତୀୟ ଜାହାଜ ହରମୁଜ ପାର ଉଦ୍ୟମ ବେଳେ ଗୁଳିକୁ ନେଇ ଉଦ୍ବେଗ, ଇରାନକୁ ଅବଗତ କଲା ଭାରତ।
ଓଡ଼ିଆ ଆତଙ୍କୀ ଆରେଷ୍ଟ। ଭୁବନେଶ୍ୱର ଗଙ୍ଗାନଗରର ଶେଖ ଇମ୍ରାନ ସହ 4 ଟେରୋରିଷ୍ଟକୁ ବାନ୍ଧିଲା ଦିଲ୍ଲୀ ପୋଲିସ। ଭାରତ ବିରୋଧୀ ଧର୍ମ ଯୁଦ୍ଧ ତୟାରୀ ସାଙ୍ଗକୁ ଆତଙ୍କୀ କାର୍ଯ୍ୟକଳାପର ଖୋଲିଲା ଗୁମର। ଇମ୍ରାନ ସମ୍ପର୍କରେ ଓଡ଼ିଶା ପୋଲିସ ଟେର ନ ପାଇବାକୁ ନେଇ ପ୍ରଶ୍ନ।
5 ମାସର ଝିଅକୁ ଦିଆଯିବ 15 କୋଟିର ଇଞ୍ଜେକ୍ସନ। ଉଜ୍ଜୟିନୀରେ ବିରଳ ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ରୋଗରେ ପୀଡ଼ିତ କୁନି ଝିଅର ଜୀବନ ରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ମଧ୍ୟପ୍ରଦେଶ ସରକାର। ଜିନ୍ ଥେରାପି ପାଇଁ ମୂଲ୍ୟବାନ ଇଞ୍ଜେକ୍ସନ କିଣିଦେବାକୁ କ୍ୟାବିନେଟ୍ରେ ପ୍ରସ୍ତାବ ପାସ୍।
ଏବଂ ପ୍ରତିକୂଳ ଟ୍ରେଣ୍ଡ ଭିତରେ ବି ଜାତୀୟ ସ୍ତରରେ ଚମକୁଛି ଓଡ଼ିଆ ଫିଲ୍ମ ଦମନ। ପ୍ରତୀକ୍ଷା ଓ ପୁଷ୍କରା ପରେ ନୂଆ ମାଇଲ ଖୁଣ୍ଟ ତିଆରି କଲା ବୋଉ ବୁଟୁ ଭୂତ। ତିନିଟି କ୍ୟାଟାଗୋରୀରେ ଇନକା ଆୱାର୍ଡ। ଓଟିଭିରେ ଅନୁଭୂତି ବଖାଣି ବାବୁଶାନ କହିଲେ ଅଲିଉଡ ପାଇଁ ନୂଆ ଆଶା।
ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳା ସଂରକ୍ଷଣ ବିଲ୍କୁ ନେଇ କଂଗ୍ରେସ ଓ ବିରୋଧୀଙ୍କୁ ମୋଦିଙ୍କର କଡ଼ା ନିଶାନା। କହିଲେ ବିଲ୍କୁ ବିରୋଧ କରି କଂଗ୍ରେସ ଭ୍ରୂଣ ହତ୍ୟା ଅପରାଧ କରିଛି। ବିରୋଧୀ ଯେଉଁ ପାପ କରିଛନ୍ତି ତାର ସଜା ନିଶ୍ଚୟ ଭୋଗିବେ। ନାରୀ ସବୁ ଭୁଲି ପାରିବେ, ମାତ୍ର ଅସମ୍ମାନକୁ ଭୁଲି ପାରିବେ ନାହିଁ। ମୋଦି କହିଛନ୍ତି ନାରୀ ଶକ୍ତି ବନ୍ଦନ ଅଧିନିୟମ କାଟ ଖାଇଲା ବେଳେ ବିରୋଧୀ ତାଳି ମାରି ଖୁସି ମନାଇଛନ୍ତି, ଯାହା ମହିଳାଙ୍କ ଅଧିକାର ପ୍ରତି ଅପମାନ ବୋଲି କହିଛନ୍ତି ମୋଦି।
ସେହିଭଳି 40 ବର୍ଷ ହେଲା ନାରୀର ହକକୁ ରୋକାଯାଇଛି। ସବୁ ରାଜ୍ୟର ଶକ୍ତିକୁ ବୃଦ୍ଧି ପାଇଁ ପ୍ରୟାସ କରାଯାଇଥିଲା। ରାଜ୍ୟ ଛୋଟ ବଡ଼ ହେଉ ସମାନୁପାତିକ ଭାବେ ସିଟ୍ ବଢ଼ିଥାନ୍ତା, କିନ୍ତୁ କଂଗ୍ରେସ ଭ୍ରମ ସୃଷ୍ଟି କରି ମହିଳାଙ୍କ ଅଧିକାରକୁ କ୍ଷୁଣ୍ଣ କରିଛି ବୋଲି କହିଛନ୍ତି ମୋଦି। ସେହିଭଳି ଡିଏମ୍କେ, ଟିଏମ୍ସି ଓ ସମାଜବାଦୀ ପାର୍ଟି ଉପରେ ମଧ୍ୟ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
कांग्रेस, डीएमके, टीएमसी और समाजवादी पार्टी जैसे दलों की स्वार्थी राजनीति का नुकसान देश की नारी शक्ति को उठाना पड़ा है। समान अनुपात में शक्ति बढ़ाने की कोशिश थी, लेकिन इस ईमानदार प्रयास की कांग्रेस और उसके सहयोगियों ने सदन में पूरे देश के सामने भ्रूण हत्या कर दी है, भ्रूण हत्या कर दी है। ये कांग्रेस, टीएमसी, समाजवादी पार्टी, डीएमके जैसे दल इस भ्रूण हत्या के गुनहगार हैं। ये देश के संविधान के अपराधी हैं, ये देश की नारी शक्ति के अपराधी हैं। ये देखकर बहुत दुख हुआ कि जब ये नारी हित का प्रस्ताव गिरा तो कांग्रेस, डीएमके, टीएमसी, सपा जैसी परिवारवादी पार्टियां खुशी से तालियां बजा रही थी। महिलाओं से उनके अधिकार छीनकर ये लोग मेजें थपथपा रहे थे।
उन्होंने जो किया वो केवल टेबल पर थाप नहीं थी, वो नारी के स्वाभिमान पर, उसके आत्मसम्मान पर चोट थी। और नारी सब भूल जाती है, अपना अपमान कभी नहीं भूलती। इसलिए संसद में कांग्रेस और उसके सहयोग के उन सबके व्यवहार की कसक हर नारी के मन में हमेशा रहेगी। देश की नारी जब भी अपने क्षेत्र में इन नेताओं को देखेगी तो वो याद करेगी कि इन्हीं लोगों ने संसद में महिला आरक्षण को रोकने का जश्न मनाया था, खुशियां मनाई थी।
ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଦୁର୍ଗା ମାଧବ, ଏବେ ଆମେ ଆଲୋଚନା କରିବା। ଆମ ସହିତ କଂଗ୍ରେସ ନେତା ସୁଦର୍ଶନ ଦାସ ମଧ୍ୟ ରହିଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ନାରୀ ଶକ୍ତି ଅଧିନିୟମକୁ ବିରୋଧ କରି ବିରୋଧୀ ଏବଂ ଖାସ କରି କଂଗ୍ରେସ ଭ୍ରୂଣ ହତ୍ୟା କରିଛନ୍ତି, ଏ ପାପକୁ ଆପଣ ମାନିବେ?
ଦେଖନ୍ତୁ ପୂଜା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଏକ ଭାଷଣ ଦେବେ ବୋଲି ଏ ଜଣାଥିଲା। ସେ ଜାଣିଥିଲେ ଯେ ସମ୍ବିଧାନ ସଂଶୋଧନ ବିଲ୍ ପାର୍ଲାମେଣ୍ଟରେ ପାରିତ ହେଇପାରିବ ନାହିଁ। ତା ସତ୍ତ୍ୱେ ମଧ୍ୟ ସିଏ ଏ ପାର୍ଲାମେଣ୍ଟର ସ୍ପେଶାଲ ଅଧିବେଶନ ଡାକିଥିଲେ ଏବଂ ହାରିବ ବୋଲି ଜାଣିଥିଲେ। ଜାଣିକି ଏଇଭଳି ବିଲ୍ଟାକୁ ଆଣିକି ଏବଂ ଭାଷଣ ଯାହା ଦେଲେ ଏଇଟା ଜଣାଥିଲା। କିନ୍ତୁ ଜଣା ନଥିଲା ମତେ, ମୁଁ ଶୁଣୁଥିଲି ବସିକି, ଏତେ ମିଛ କହିବେ ଆପଣ। ପାଖାପାଖି 30 ମିନିଟର ଭାଷଣରେ 300 ଥର କଂଗ୍ରେସ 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 ହେଇଛନ୍ତି ଏବଂ କହୁଛନ୍ତି କଣ ଯେ ଭ୍ରୂଣ ହତ୍ୟା କରିଦେଲା କଂଗ୍ରେସ। ମୁଁ ପଚାରିବାକୁ ଚାହେଁ, 2010 ମସିହାରେ ପାର୍ଲାମେଣ୍ଟରେ ବିଜେପି ୱିମେନ୍ ରିଜର୍ଭେସନ ବିଲ୍କୁ ବିରୋଧ କରିନଥିଲା କି? ଇଏ ପ୍ରଶ୍ନର ଉତ୍ତର ମୁଁ ଚାହିଁବି। ନମ୍ବର 2 କଥା ହଉଛି, 2023 ମସିହାରେ ଯୋଉ ରିଜର୍ଭେସନ ବିଲ୍ କଥା କୁହାଯାଉଛି ତାହା ପାରିତ ହେଇଥିଲା କି ନାହିଁ, ତା ଉପରେ ରାଷ୍ଟ୍ରପତିଙ୍କ ସିଗ୍ନେଚର ହେଇଛି କି ନାହିଁ, କଂଗ୍ରେସ ତାକୁ ସମର୍ଥନ କରିଥିଲା କି ନାହିଁ, ସମଗ୍ର ବିରୋଧୀ ତାକୁ ସମର୍ଥନ କରିଥିଲେ କି ନାହିଁ? ଆଜି କଣ ପାଇଁ ସ୍ପେଶାଲ ପାର୍ଲାମେଣ୍ଟ ଅଧିବେଶନ ଡାକିଲେ ଆପଣ?
କିନ୍ତୁ ଦେଶ ହିତର ଅନେକ କାର୍ଯ୍ୟକୁ କଂଗ୍ରେସ କେମିତି ବାରମ୍ବାର ବିରୋଧ କରିଛି ତାର ପୁରା ଲମ୍ବା ତାଲିକା ବି ରଖିଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଦାସ।
ପୂଜା, ଖାଲି ଗୋଟେ ମିନିଟ ପୂଜା, ଗୋଟେ ମିନିଟ ପୂଜା।
ହଁ,
ସେ କହୁଛନ୍ତି ନା ଯେ ସଂସ୍କାର ବିରୋଧୀ। ମତେ କହିଲେ ଟିକେ, ଆପଣଙ୍କୁ ମୁଁ ପଚାରୁଛି, ଆପଣ ସାମ୍ବାଦିକ, ମୁଁ ପଚାରୁଛି, 90 ଦଶକରେ ଯୋଉ ସଂସ୍କାର ଭାରତ ବର୍ଷରେ ଆର୍ଥିକ ସଂସ୍କାର ଆଣିଥିଲା କଂଗ୍ରେସ, ତାହାରି ମାନେ ଫାଉଣ୍ଡେସନ ଉପରେ ଆଜି ଛିଡା ହେଇନି କି ଦେଶ? ଆଜି ଯାହା ପ୍ରଗତି ହେଇଛି ଏ ଦେଶରେ, ତା ପାଇଁ ଯୋଉ କଂଗ୍ରେସ ଯୋଉ ଆଣିଥିଲା ରିଫର୍ମ, ତାରି ପାଇଁ ହେଇନି କି? ଆପଣ କଣ କହୁଛନ୍ତି କଂଗ୍ରେସକୁ ରିଫର୍ମ ବିରୋଧୀ ବୋଲି? ଏ ଦେଶରେ ଯଦି କିଛି ରିଫର୍ମ କେହି ଆଣିଥାଏ, କଂଗ୍ରେସ ହିଁ ଆଣିଛି। ଏବଂ ସେ ରିଫର୍ମକୁ ଯଦି କେହି କଦାକାର କରିଥାଏ, ବିଜେପି କରିଛି। ମତେ କହନ୍ତୁ ଆପଣ, ଏଇ ଯୋଉ ଡିମନିଟାଇଜେସନ, ଏଇଟା ରିଫର୍ମ ନା ଦେଶକୁ ପୁରା ବର୍ବାଦି ଆଡକୁ ନେଇଗଲା?
ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି ଶ୍ରୀଯୁକ୍ତ ସୁଦର୍ଶନ ଦାସ। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ପୁରା ଅଭିଭାଷଣକୁ ଶୁଣିଥିବେ, ପାଖାପାଖି ଅଧଘଣ୍ଟା ପରେ ଅଭିଭାଷଣ ରହିଥିଲା। କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ ପ୍ରଥମେ?
ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଯେଭଳି ଭାବରେ ବିଲ୍ଟିକୁ ଅଟକେଇ ଦିଆଗଲା, ଯାଇ ପାସ୍ ହେଇପାରିଲା ନାହିଁ, ସେଥିରୁ ଜଣାପଡୁଥିଲା ଯେ ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ। ତାକୁ ସରକାର ବିରୋଧୀ ବୋଲି, ସରକାରଙ୍କ ପାଖରେ ସଂଖ୍ୟା ନଥିଲା, ପାସ୍ କରିପାରିଲେନି, ସରକାରଙ୍କ ଗୋଟେ କମଜୋରି ବୋଲି ପ୍ରଚାରିତ କରିବା ପାଇଁ ବିରୋଧୀ ଦଳ ଚେଷ୍ଟା କରୁଥିଲେ ନିଶ୍ଚିତ ଭାବରେ। ଏବଂ ସରକାର ମଧ୍ୟ ଜାଣିଥିଲେ, ମୋଦି ସରକାର ମଧ୍ୟ ଜାଣିଛନ୍ତି ୟାକୁ କିଭଳି ଭାବରେ ଏନକ୍ୟାସ୍ କରାଯାଇପାରେ। ଆଜି ଯେଉଁ ବକ୍ତବ୍ୟ ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ବିଫଳତାକୁ ମଧ୍ୟ ଗୋଟେ ଦଳର ସଫଳତା ଭାବରେ ପ୍ରତିପାଦିତ କରିବାକୁ ଚାହୁଁଛନ୍ତି। ଦଳ ସଂଖ୍ୟା ନଥିଲା, ଇଏ ଗୋଟେ ବିଫଳତା, କିନ୍ତୁ ତାକୁ ସଫଳତାରେ ପ୍ରତିପାଦିତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଗୋଟେ ବଡ଼ ଶାଣିତ ସ୍ୱରରେ ଯେଉଁଭଳି ଭାବରେ ଆଟାକ୍ କରିଛନ୍ତି ବିରୋଧୀ ଦଳଙ୍କୁ, କଂଗ୍ରେସ ସମେତ ସବୁ ବିରୋଧୀ ଦଳଙ୍କୁ ଯେଉଁମାନେ ୟାକୁ ବିରୋଧ କରିଛନ୍ତି, ସେଇଟା ଗୋଟେ ବଡ଼ ପଲିଟିକାଲ ମାଇଲେଜ ନେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରାଯାଇଛି। ଏବଂ ଏଇସବୁ ଦଳମାନଙ୍କୁ ମହିଳା ବିରୋଧୀ ଭାବରେ ଚିତ୍ରିତ କରି ଥୋଇ ଦେଇଛନ୍ତି ଏବଂ ସଂସ୍କାର ବିରୋଧୀ ବୋଲି ଚିତ୍ରିତ କରି ଥୋଇ ଦେଇଛନ୍ତି। ଏବଂ ସେତିକି ନୁହଁ, ଶାଣିତ ସ୍ୱରରେ ଏକଥା ମଧ୍ୟ କୁହାଯାଇଛି, ଯେତେବେଳେ ଦଳର ନେତାମାନେ ଯିବେ ନିର୍ବାଚନ ମଣ୍ଡଳୀକୁ, ସେଥିରେ ମହିଳାମାନେ ୟାଙ୍କୁ ବିରୋଧ କରିବେ ଏବଂ ଭ୍ରୂଣ ହତ୍ୟା ସହିତ ୟାକୁ ମଧ୍ୟ ସମାନ କରିଛନ୍ତି।
ତାମାନେ ଆପଣ କହୁଛନ୍ତି ଯେ କେନ୍ଦ୍ର ସରକାର ବା ଭାରତୀୟ ଜନତା ପାର୍ଟି ଏନଡିଏର ହାର ଭିତରେ ବି ଗୋଟେ ନୈତିକ ବିଜୟ ରହିଛି ଏବଂ ଖାସ କରି ଯେଉଁଭଳି ଭାବରେ ଆଜି ମହିଳାଙ୍କୁ ଅପିଲ କରିଛନ୍ତି ଏବଂ ମହିଳାଙ୍କୁ କହିଛନ୍ତି ଯେ ମହିଳା ହିଁ କଡ଼ା ଜବାବ ବିରୋଧୀକି ଦେବେ, ଆ ଭିତରେ ଗୋଟେ ନୈତିକ ବିଜୟ ଆପଣ ଦେଖୁଛନ୍ତି?
ତେଣୁ ଯେତେ ଶାଣିତ ଶବ୍ଦ ପ୍ରୟୋଗ କରାଯାଇପାରେ ତାର ଭରପୁର। ଦେଖନ୍ତୁ, 30 ବର୍ଷ ଧରି ଯେଉଁ ବିଲ୍ଟି ଅଟକିକି ରହିଥିଲା, ଯଦି ବିଲ୍ ପାରିତ ହେଇଯାଇଥାନ୍ତା, ସେ ତାର ଶ୍ରେୟ ମଧ୍ୟ ଶାସକ ଦଳ ସପକ୍ଷକୁ ଯାଇଥାନ୍ତା। କାରଣ ଯାହା ସମୟରେ ଏଇଟା ପାରିତ ହୁଏ, ଯିଏ ବି ସରକାର ଥାଉ ନା କାହିଁକି, କ୍ରେଡିଟ୍ ନିଶ୍ଚୟ ତା ସପକ୍ଷରେ ଯିବ। ଯେତେବେଳେ ବଡ଼ ଆଚିଭମେଣ୍ଟ ହୁଏ, ଗୋଟେ ବଡ଼ ନିଷ୍ପତ୍ତି ନିଆଯାଏ, ସେଟା ସରକାର ଥିବା ଦଳର ଫେଭରରେ ଯାଏ ଏବଂ ସେଇଟା ନିଶ୍ଚିତ ଭାବରେ ଫାଇଦାଟି ବିଜେପି ପାଖକୁ ଯାଇଥାନ୍ତା ବା ଏନଡିଏକୁ ଯାଇଥାନ୍ତା। ଏବଂ ଯେତେବେଳେ ହାରିଯାଉଛି, ତାକୁ କିଭଳି ଭାବରେ ଏନକ୍ୟାଶ କରାଯିବ ସେ କଳା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ଭାବରେ ଜଣା। ଆଜି ଯେଉଁ ପ୍ରକାର ଧୁଲେଇ କରିଛନ୍ତି ସେ ବିରୋଧୀଙ୍କୁ, ସେଥିରୁ ଯେହେତୁ ଆପଣ ଜାଣିଛନ୍ତି ବର୍ତ୍ତମାନ 4ଟା ରାଜ୍ୟରେ ଇଲେକ୍ସନ ଚାଲିଛି, ସେଥିରୁ ପଶ୍ଚିମବଙ୍ଗରେ ମଧ୍ୟ ଇଲେକ୍ସନ ଅଛି, ସେ ରାଜ୍ୟଗୁଡ଼ିକ ନାଁ ମଧ୍ୟ ବାରମ୍ବାର ସେ ନେଉଥିଲେ ପ୍ରଧାନମନ୍ତ୍ରୀ, ଆପଣ ଦେଖିଥିବେ ତାଙ୍କ ଭାଷଣରେ। ତେଣୁ ସିଧାସଳଖ ମହିଳା ଭୋଟ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ସେଇଟା ଦେଖିବା କଥା। ପ୍ରଧାନମନ୍ତ୍ରୀ ଆଜି ଯେଉଁ ସ୍ୱରରେ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି, ଖାସ କରି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଏବଂ କଂଗ୍ରେସ ସହିତ ସ୍ୱର ମିଳିଥିବା ଦଳମାନଙ୍କୁ ସଂସ୍କାର ବିରୋଧୀ ବୋଲି କହିକି ଯେଉଁଭଳି ଭାବରେ ସମାଲୋଚନା କରିଛନ୍ତି, ତାର ଇମିଡିଏଟ୍ ପ୍ରଭାବ ହେଉଛି ବର୍ତ୍ତମାନ ଯେଉଁ ଇଲେକ୍ସନ ଗୁଡ଼ିକ ଚାଲିଛି, ସେ ଇଲେକ୍ସନ ଉପରେ କ'ଣ ପ୍ରଭାବ ପଡ଼ିବ ସେଇଟା ଦେଖିବାର କଥା। ଯଦି ତାର ପ୍ରଭାବ ପଡ଼ିବ, ନିଶ୍ଚିତ ଭାବରେ ଏଇଟା ବିଜେପି ପାଇଁ ଗୋଟେ ଫେଭରରେ ଗଲା ବୋଲି କୁହାଯିବ।
ନିହାତି, କାରଣ ଆମେ କହିପାରିବା ଯେ ଟିଏମସି, ଡିଏମକେ, ସମାଜବାଦୀ ପାର୍ଟି ଏବଂ କଂଗ୍ରେସର ନାଁ ବାର ବାର ନେଇଛନ୍ତି।
ବିରୋଧୀମାନେ
ଯେମିତି ଆପଣ କହିଲେ ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ ଆଗକୁ ନିର୍ବାଚନ, ତ ତା ଉପରେ କ'ଣ ଇମ୍ପାକ୍ଟ ପଡୁଛି, ମହିଳା ଭୋଟରଙ୍କ ଉପରେ କ'ଣ ଇମ୍ପାକ୍ଟ ପଡୁଛି, ନିଶ୍ଚିତ ଭାବେ ଇଲେକ୍ସନ କହିବ, କିନ୍ତୁ ବଡ଼ ଇମ୍ପାକ୍ଟ ପଡ଼ି ବି ପାରେ।
ଦର୍ଶକ ବନ୍ଧୁ, ଆମ ସହିତ ଆଲୋଚନାରେ ଅଛନ୍ତି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ୟା ଭିତରେ ବିରଞ୍ଚି ନାରାୟଣ ତ୍ରିପାଠୀ ମଧ୍ୟ ଯୋଡ଼ି ହୋଇଗଲେଣି, ସାଧାରଣ ସମ୍ପାଦକ ରାଜ୍ୟ ବିଜେପିର। ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠାରୁ ଏ କଥା ଜାଣିବାକୁ ଚାହିଁବି ପ୍ରଥମେ ଯେ ଆପଣ ଅଭିଭାଷଣ ଶୁଣୁଥିବେ ନିଶ୍ଚିତ ଭାବରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ଅଭିଭାଷଣ ରଖୁଥିଲେ, ତାଙ୍କର ଦେଶବାସୀଙ୍କୁ ସମ୍ବୋଧନ କରୁଥିଲେ। ତେବେ ଗୋଟିଏ କଥା, ଯେତେବେଳେ ଆପଣ ବିଲ୍କୁ ପାରିତ କରାଇ ପାରିଲେ ନାହିଁ, କିନ୍ତୁ ଅନ୍ୟପଟେ ମହିଳାଙ୍କ ଯେଉଁ ମହିଳା ଭୋଟର ରହିଛନ୍ତି, ବିଭିନ୍ନ ରାଜ୍ୟରେ ନିର୍ବାଚନ ହେଉଛି କି ହେବାକୁ ଯାଉଛି, ତ ସେଠାରେ ମହିଳା ଭୋଟରଙ୍କର ଆସ୍ଥା ଜିତି ପାରିଛନ୍ତି ନିଶ୍ଚିତ ଭାବରେ।
ଦେଖନ୍ତୁ, ମହିଳା ଭୋଟରକୁ ନେଇକରି ବା ମହିଳା ଆରକ୍ଷଣକୁ ନେଇକରି ଭାରତୀୟ ଜନତା ପାର୍ଟି କୌଣସି ରାଜନୀତି କରିବା ପାଇଁ ଚାହେଁ ନାହିଁ। ଭାରତୀୟ ଜନତା ପାର୍ଟି ଭରସା ବିଶ୍ୱାସ କରେ ଯେ ଦେଶର ଶାସନ ବ୍ୟବସ୍ଥାର ପରିଚାଳନାରେ ମହିଳାମାନଙ୍କୁ ଠିକଠାକ ଭାବରେ ଭାଗିଦାରୀ ମିଳିବାର ଆବଶ୍ୟକତା ଅଛି। ପାର୍ଲାମେଣ୍ଟରେ ଏବଂ ବିଧାନସଭା ଭିତରେ ମହିଳାମାନଙ୍କର ସହଯୋଗ ରହିବାର ଆବଶ୍ୟକତା ଅଛି, ଭାଗିଦାରୀ ରହିବାର ଆବଶ୍ୟକତା ଅଛି, କୌଣସି ଚର୍ଚ୍ଚା ହେଉ କିମ୍ବା କୌଣସି ଗୋଟେ ଆଇନ ତିଆରି କରିବାରେ। ଏ କଥାକୁ ନେଇକରି ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ ଏବଂ ସେ କାରଣରୁ ଭାରତୀୟ ଜନତା ପାର୍ଟିର ସରକାର ଏ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଆଣିଥିଲେ ଏବଂ ଯେଉଁଥିରେ ଅଧିକ ବ୍ୟକ୍ତି ସୁଯୋଗ ପାଇଥାନ୍ତେ କାମ କରିବା।
କିନ୍ତୁ ଭାରତୀୟ ଜନତା ପାର୍ଟି କ'ଣ ଜାଣିନଥିଲା, ଆକଳନ କରିନଥିଲା ଯେ ବିଲ୍ କାଟ ଖାଇବ ବୋଲି? ଯୋଉଥିପାଇଁ କଂଗ୍ରେସ କହୁଛି ଯେ ଆପଣ ବା ଭାରତୀୟ ଜନତା ପାର୍ଟି ଜାଣିବୁଝି ଦେଖେଇ ହେବାକୁ ପ୍ରୋ ୱିମେନ୍ ବୋଲି ଜାଣିବୁଝି ନାଟକ କରିଛି।
ଦେଖନ୍ତୁ, ମହିଳାମାନଙ୍କର ବିକାଶ, ମହିଳାମାନଙ୍କର ରାଜନୀତିରେ ଆଗକୁ ବଢ଼ିବା, ଇଏ କେବଳ ଭାରତୀୟ ଜନତା ପାର୍ଟିର କାମ ନୁହଁ, ଇଏ ସମସ୍ତ ରାଜନୈତିକ ଦଳର କାମ ହେବା ଆବଶ୍ୟକ। ସେ ଦୃଷ୍ଟିରୁ ଆମେ ଜାଣିଛୁ ଆମ ପାଖରେ 2/3 ମେଜରିଟି ନାହିଁ, କିନ୍ତୁ ତାପରେ ବି ଯେହେତୁ ମହିଳା ସ୍ୱାର୍ଥ ସମ୍ବନ୍ଧିତ ଥିଲା, ସେ ଦୃଷ୍ଟିରୁ ଆମେ ସମସ୍ତ ରାଜନୈତିକ ଦଳର ସହଯୋଗ କାମନା କରିଥିଲୁ।
କିନ୍ତୁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ ଏଇ ଯେଉଁ ସହଯୋଗ କଥା କହୁଥିଲେ, ଏ ସହଯୋଗ କାହିଁକି ପାଇଲେ ନାହିଁ?
ମାନ୍ୟବର ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ କହିଥିଲେ।
ବିରୋଧୀଙ୍କୁ ଏକଜୁଟ କରିପାରିଲେ ନାହିଁ କ'ଣ ପାଇଁ?
ନାଇଁ, ମୁଁ ଦେଖନ୍ତୁ, ମୋତେ ଟିକେ ପୁରା କରିବା ପାଇଁ ଦେବେ। କଥା ହେଉଛି, ଏଥିପାଇଁ ପାଇଲୁ ନାହିଁ ଯେ ବିରୋଧୀ ଦଳଙ୍କର ନିୟତ ଯେଉଁ ପ୍ରକାର ସାଫ ହେବା କଥା, ନିୟତ ସାଫ ନାହିଁ। ବିରୋଧୀ ଦଳମାନେ କଂଗ୍ରେସ ହଉ କିମ୍ବା ତାର ଅନ୍ୟ ସହଯୋଗୀ ଦଳମାନେ ହୁଅନ୍ତୁ, ବିଭିନ୍ନ ସମୟରେ ନାରୀଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥାକୁ, ଏକ ତୃତୀୟାଂଶ ସଂରକ୍ଷଣ ବ୍ୟବସ୍ଥାକୁ ବିଭିନ୍ନ ସମୟରେ ବିଭିନ୍ନ ଆଳ ଦେଖେଇକରି ତାକୁ ବନ୍ଦ କରିଛନ୍ତି ସେମାନେ ଏବଂ ବର୍ତ୍ତମାନ ମଧ୍ୟ ସେଇ ପ୍ରୟାସ କଲେ, ସେ ପ୍ରୟାସରେ ବର୍ତ୍ତମାନ ସଫଳ ହେଇଛନ୍ତି। କିନ୍ତୁ ଏ ପ୍ରୟାସ କାରଣରୁ ସେମାନଙ୍କର ଅସଲ ଚରିତ୍ର ଆଜି ସାଧାରଣ ଜନତାଙ୍କ ପାଖରେ ଆସିଗଲା ଏବଂ ସାଧାରଣ ଜନତା ଏହାର ଉତ୍ତର ନିଶ୍ଚିତ ଭାବରେ ଦେବେ।
ବିରୋଧୀ ଦାୟୀ ନା ଡିଲିମିଟେସନ ସହିତ, ସେନ୍ସସ୍ ସହିତ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ଯୋଡ଼ିବା, ମହିଳା ସଶକ୍ତିକରଣ ବା ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଯୋଡ଼ିବା, ଇଏ ହିଁ ବିଫଳତା ଦେଲା।
ମା ଭଉଣୀମାନେ ଯେଉଁମାନେ ଏହାର ଲାଭ ପାଇଥାନ୍ତି। ଦେଖନ୍ତୁ, କଥା ହଉଛି ଦେଖିବାର ଦୃଷ୍ଟିକୋଣ। ଆଜି ଯଦି ପାସ୍ ହେଇଥାନ୍ତା, 2029 ମସିହାରେ 850 ସାଂସଦ ହେଇଥାନ୍ତେ, ଅର୍ଥାତ୍ ଦେଢ଼ ଗୁଣ ସାଂସଦଙ୍କ ସଂଖ୍ୟା ବଢ଼ିଥାନ୍ତା, ଏକ ତୃତୀୟାଂଶ ମହିଳା ସଦସ୍ୟଙ୍କର ସଂଖ୍ୟା ବଢ଼ିଥାନ୍ତା। ତ ଏ ଯୋଉ କଥା ଥିଲା, ଇଏ ନିଶ୍ଚିତ ଭାବରେ ଦେଶର ରାଜନୀତିରେ ଅଧିକ ଲୋକଙ୍କୁ ମଧ୍ୟ ଯୋଡ଼ି ପାରିଥାନ୍ତା। ସମସ୍ତ ବିଧାନସଭାରେ ପରିସୀମନ ବା ଡିଲିମିଟେସନ କାରଣରୁ ସଂଖ୍ୟା ମଧ୍ୟ ବଢ଼ିଥାନ୍ତା ବିଧାୟକମାନଙ୍କର।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ବିରଞ୍ଚି ତ୍ରିପାଠୀଙ୍କ ପ୍ରଶ୍ନର ଉତ୍ତର ରଖନ୍ତୁ।
ଏଥିରେ ମଧ୍ୟ ପ୍ରତିନିଧିତ୍ୱ କରିବା ପାଇଁ ସାଧାରଣ ଜନତା ମଧ୍ୟ ସୁଯୋଗ।
ମହିଳା ସଶକ୍ତିକରଣ ହୋଇଥାନ୍ତା, ମହିଳା ଆଗକୁ ଯାଇଥାନ୍ତେ, କିନ୍ତୁ କଂଗ୍ରେସ ଆଣ୍ଟି ରିଫର୍ମ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ସେଥିପାଇଁ କରେଇଦେଲାନି। ଶ୍ରୀଯୁକ୍ତ ସୁଦର୍ଶନ ଦାସ।
ଆପଣ ଯୋଉ ପ୍ରଶ୍ନ ବିରୋଧ କଲେ, ସେ ପ୍ରଶ୍ନର ସେ ଉତ୍ତର ଦେଲେ କି? ଆପଣ ତାଙ୍କୁ ପଚାରିଲେ ଯେ ୱିମେନ୍ ରିଜର୍ଭେସନ ବିଲ୍ ସହିତ ଡିଲିମିଟେସନ ବିଲ୍କୁ କାହିଁକି ଆପଣ ସଂଯୋଗ କଲେ? ଯୋଉ ପ୍ରଶ୍ନ ଆପଣ କଲେ ସେ ଉତ୍ତର ଦେଲେନି। ଇଏ ନମ୍ବର 1। ନମ୍ବର 2, ବିରଞ୍ଚି ବାବୁଙ୍କୁ ପଚାରିବାକୁ ଚାହେଁ, ଆପଣ କହୁଛନ୍ତି କେହି ବିରୋଧୀ ଆପଣଙ୍କୁ ସମର୍ଥନ କରୁନାହାନ୍ତି ୱିମେନ୍ ରିଜର୍ଭେସନ ବିଲ୍ ଉପରେ। 2023 ମସିହାରେ ଯେତେବେଳେ ବିଲ୍ ପାସ୍ ହେଲା, ସମସ୍ତଙ୍କ ସମର୍ଥନ ଆପଣ ପାଇଛନ୍ତି କି ନାହିଁ? ପାଇଛନ୍ତି ନା? ଯଦି ପାଇଛନ୍ତି, ଆଜି କାହିଁକି କହୁଛନ୍ତି ଯେ ବିରୋଧୀ ମାନେ ସମର୍ଥନ କରିନାହାନ୍ତି? ବିରୋଧୀ ମାନେ କହିଲେ କଣ ଯେ ରିଜର୍ଭେସନ ବିଲ୍କୁ ନେଇ କିଛି ସମସ୍ୟା ନାହିଁ, ଆମ ସମସ୍ୟା ହଉଛି ଡିଲିମିଟେସନକୁ ନେଇକି। ଯୋଉ ଡିଲିମିଟେସନ କରୁଛନ୍ତି ତମେ, ସେ ତା ଦ୍ୱାରା କଣ ହବ? ଦେଶ କ୍ଷତି ସହିବ। ଆମର ଗଣତନ୍ତ୍ର କାହା ଉପରେ ନିର୍ଭର କରେ? ରିପ୍ରେଜେଣ୍ଟେସନ ଉପରେ ନିର୍ଭର କରେ, ପ୍ରତିନିଧିତ୍ୱ ଉପରେ ନିର୍ଭର କରେ, ସେ ବିଧାନସଭା ହଉ ସେ ପାର୍ଲାମେଣ୍ଟ ହଉ। ତେଣୁ ଯେତେବେଳେ ପାର୍ଲାମେଣ୍ଟରେ ଏବଂ ଆସେମ୍ବଲି ଗୁଡ଼ିକରେ ରିପ୍ରେଜେଣ୍ଟେସନ ହବ, ତାର ଗୋଟେ ବେସିସ୍ ରହିବା ଦରକାର। ଆପଣ କଣ କହୁଛନ୍ତି? 2011 ସେନ୍ସସକୁ ନେଇକି ଆପଣ କରିବେ ଡିଲିମିଟେସନ। ଆପଣ କହିଥିଲେ ନିଜେ ନା ଯେ 2026ରେ ସରିବ ଜନଗଣନା, ତାପରେ ହବ ଡିଲିମିଟେସନ। ଆପଣ ତ କହିଥିଲେ ନା, ଆପଣଙ୍କ ଦଳ କହିଥିଲେ ନା। କିନ୍ତୁ ଆପଣ କଣ କଲେ? ଯେତେବେଳେ ନିର୍ବାଚନ ଚାଲିଛି ପଶ୍ଚିମବଙ୍ଗରେ, ନିର୍ବାଚନ ଚାଲିଛି ତାମିଲନାଡୁରେ, ସେଇ ସମୟରେ ସ୍ପେଶାଲ ପାର୍ଲାମେଣ୍ଟ ସେସନ ଡାକିବାର ଆବଶ୍ୟକତା କଣ ଥିଲା? ଏବଂ ଜଣେଇବା ପାଇଁ ଚାହୁଁଥିଲେ ଆପଣ ଏଇଭଳି ଭାଷଣ, ମିଛ ଭାଷଣ ଦେବା ପାଇଁ ପ୍ରଧାନମନ୍ତ୍ରୀ, ସେଇଥିପାଇଁ ଆପଣ କରିଛନ୍ତି ଏଇଟାକୁ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଦାସ ଯୋଉ ଯୁକ୍ତି ବାଢୁଛନ୍ତି ବା କଂଗ୍ରେସ ଯାହା କହୁଛି, ଆକୁ କାହିଁକି ପରିସୀମନ ସହିତ ଅଣାଗଲା, ଆକୁ କାହିଁକି ଯେଭଳି ଭାବରେ ସେନ୍ସସ୍ ସହିତ ଆକୁ କାହିଁକି ଅଣାଗଲା, ଆକୁ କାହିଁକି ସ୍ପେଶାଲ ସ୍ୱତନ୍ତ୍ର ଭାବେ 2023 ଅଧିନିୟମ ଭଳି ଅଣାଗଲା ନାହିଁ? ଅନ୍ୟପଟେ ଭାରତୀୟ ଜନତା ପାର୍ଟି କହୁଛି ଯେ କଂଗ୍ରେସ ଆଣ୍ଟି ରିଫର୍ମ। ତ ଆପଣଙ୍କୁ କଣ ଲାଗୁଛି, ପ୍ରକୃତରେ ଇଏ ଅଧିନିୟମ କାହିଁକି ପାସ୍ ହେଇପାରିଲାନି, ବିରୋଧୀଙ୍କ ବିଶ୍ୱାସ କାହିଁକି ଜିତି ପାରିଲେନି ସରକାର?
ଦେଖନ୍ତୁ, କଥା ହେଉଛି ବର୍ତ୍ତମାନ ଏଇ ଯୋଉ ବିବାଦଟି ଚାଲିଛି, ଏଥିରେ ହେଉଛି ଶାସକ ଦଳ ଯୋଉ କଥାଟି କହୁଛନ୍ତି ତାକୁ ବିରୋଧୀ ଦଳ କାଉଣ୍ଟର କରୁଛନ୍ତି। ବିରୋଧୀ ଦଳ ଦେଖନ୍ତୁ, ମହିଳା ସଂରକ୍ଷଣ ଆଇନ ଅଲରେଡି କାର୍ଯ୍ୟ ପାରିତ ହେଇସାରିଛି, ତାକୁ କେହି ରୋକିପାରିବେନି। କେବଳ ତାର କାର୍ଯ୍ୟାନ୍ୱୟନ ବର୍ତ୍ତମାନ ବାଧାପ୍ରାପ୍ତ ହେଇଗଲା, କାରଣ ତାର କାର୍ଯ୍ୟାନ୍ୱୟନ ସହିତ ସେନ୍ସସ୍ ଜଡ଼ିତ, ଡିଲିମିଟେସନ ଜଡ଼ିତ। ଡିଲିମିଟେସନ ଯେହେତୁ ଜଡ଼ିତ, ବର୍ତ୍ତମାନ ଯୋଉ ପାରିତ ସମ୍ବିଧାନ ସଂଶୋଧନ ପ୍ରସ୍ତାବଟି ଆସିଥିଲା ତା ପାରିତ ହେଇପାରିଲା ନାହିଁ, ତେଣୁ ସେ କାର୍ଯ୍ୟଟି ଅଟକିଗଲା ଏବଂ ଏହା ବିଳମ୍ବିତ ହେବ, ଯଥେଷ୍ଟ ବିଳମ୍ବିତ ହେବ। ତେଣୁ ଆଜି ଯୋଉ କଥାଟି କୁହାଗଲା, କଂଗ୍ରେସର ଯୁକ୍ତି ହେଉଛି ଯେ ଆମେ ସଂରକ୍ଷଣ ବିରୋଧୀ ନୋହୁଁ, ଆମେ କେବଳ ଡିଲିମିଟେସନ ବିରୋଧ କରୁଛୁ, ଯୋଉ ତରିକାରେ କରାଯାଉଛି, ଯୋଉ ପଦ୍ଧତିରେ କରାଯାଉଛି। ତେଣୁ ଏଇ କଥାଟି ହେଉଛି, କାରଣ ମହିଳା ସଂରକ୍ଷଣ ବିଲ୍ ସହିତ ଡିଲିମିଟେସନ ମଧ୍ୟ ସମ୍ପୃକ୍ତ, ତେଣୁ ଦୁଇଟି ଯାକ ପୃଥକ କରିହେବନି। ଯେହେତୁ ପୃଥକ ଡିଲିମିଟେସନ ତା ସହିତ ଜଡ଼ିତ, ଡିଲିମିଟେସନ ବିନା ସଂରକ୍ଷଣ ବିଲ୍କୁ ଲାଗୁ କରାଯାଇ ପାରିବ ନାହିଁ। ତେଣୁ ବିଲ୍ ପାରିତ ହେଇ ଆକ୍ଟ ହେଇସାରିଛି, ତାର କାର୍ଯ୍ୟାନ୍ୱୟନ କେବଳ ବର୍ତ୍ତମାନ ବାଧାପ୍ରାପ୍ତ ହେଲା। ତେଣୁ କଥାଟି ହେଉଛି ତାର ମାର୍କେଟିଂ। ବର୍ତ୍ତମାନ ପଲିଟିକାଲ ଲୋକମାନେ ନିଶ୍ଚିତ ବିଭିନ୍ନ ରାଜନୈତିକ ଦଳ ବିରୋଧୀ ହୁଅନ୍ତୁ ବା ଶାସକ ହୁଅନ୍ତୁ, ଏଇ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଆସିଗଲା, ଶାସକ ଦଳ ମାଇଲେଜ ନେବାକୁ ଚାହୁଁଛନ୍ତି, ଆମ ବିରୋଧୀ ଏକତାର ଏଇଟା ହେଉଛି ବଡ଼ ବିଜୟ, ଆମେ ସରକାରକୁ ଅଟକେଇ ଦେଇପାରିଲୁ, ଆମେ ଏଇ ସରକାରଙ୍କର ସଂଖ୍ୟା ନଥିଲା ଏବଂ ତାକୁ ଆମେ ଅଟକେଇ ଦେଇପାରିଲୁ ଏବଂ ଆମ ଏକତାର ଗୋଟେ ବଡ଼ ବିଜୟ ଘଟିଛି, ଯେଉଁଥିପାଇଁ ସେମାନେ ସେଲିବ୍ରେସନ କରୁଛନ୍ତି।
କିନ୍ତୁ ଏବେ ଇଏ ଯେଉଁଭଳି ଭାବରେ ବିଲ୍ କାଟ ଖାଇଲା, ଇଏ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ରାଜନୀତି ଆଗକୁ ଆହୁରି ତେଜିବ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ବିରୋଧୀଙ୍କୁ ନା ମହିଳା ହିଁ କଡ଼ା ଜବାବ ଦେବେ।
ତାର ଠିକ ଓଲଟା କଥା ବର୍ତ୍ତମାନ ଶାସକ ଦଳ ପକ୍ଷରୁ କୁହାଯାଉଛି।
ଏବେ ଦେଖିବା କଥା ଯେ ବିରୋଧୀ କେମିତି ମହିଳାଙ୍କୁ ବୁଝେଇବାରେ ସକ୍ଷମ ହେଉଛନ୍ତି, କାରଣ ଗୋଟେ ମୋମେଣ୍ଟୋ ନେଇକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବି ଆଗକୁ ବଢୁଛି, ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଭଳି ଅଭିଭାଷଣ ପରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସହିତ ଆଲୋଚନାରେ ସାମିଲ ପାଇଁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।